ରାଇରଙ୍ଗପୁର ସହରସ୍ଥ ଟାଉନ ବସ୍ଷ୍ଟାଣ୍ଡ ନିକଟସ୍ଥ ଉପକାରାଗାରଠାରେ ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀ ସଂଘ ଆନୁକୂଲ୍ୟରେ ଜେଲ୍ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ ଯେ 1974 ମସିହାଠାରୁ କମ୍ ଦରମା ହାରରେ ଖଟି ଆସୁଛନ୍ତି। ସେମାନଙ୍କର ପାଞ୍ଚ ଦଫା ଦାବିଗୁଡ଼ିକ ହେଲା: 1, ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000 ଏବଂ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି। 2, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ। ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା। ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି। 13 ମାସିଆ ଦରମା ବୃଦ୍ଧି। ଏହା ପୂର୍ବରୁ ସେପ୍ଟେମ୍ବର 13ରୁ 24 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ ଧାରଣ କରିଥିଲେ। ଗତ 25 ତାରିଖ ଠାରୁ ସେମାନେ ଆମରଣ ଅନଶନ ଡାକରା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରୁ ହଟିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହା ଭିତରେ ଜଣେ ଜେଲ୍ କର୍ମଚାରୀ ଈଶ୍ୱରଚନ୍ଦ୍ର ବିଶ୍ୱାଳ ଦେହ ଅସୁସ୍ଥ ହେବାରୁ ରାଇରଙ୍ଗପୁର ଡାକ୍ତରଖାନା ଆଶୁ ଚିକିତ୍ସା ପରେ ବାରିପଦା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆମରଣ ଅନଶନରେ ବସିଥିବା ଜେଲ୍ କର୍ମଚାରୀମାନଙ୍କ ମଧ୍ୟରେ ଚିଫ୍ ୱାର୍ଡର ଶ୍ରୀକାନ୍ତ କୁମାର ରାଉତ, ନରହରି ପାତ୍ର, ଏଫ୍ଡବ୍ଲ୍ୟୁ ମିନତୀ ମାଝୀ, ରଞ୍ଜୁ ରାଉତ ତଥା ଅନ୍ୟାନ୍ୟ କର୍ମଚାରୀ ମଧ୍ୟରେ ଅବିନାଶ ବେହେରା, ସନାତନ ବେହେରା, କାଳୀଚରଣ ମାଝୀ, ଶ୍ରୀକାନ୍ତ ମାଝୀ, ମାରୁତି ରାଉତ, ବିଶ୍ୱଜିତ ଗିରି, ଜିତେନ୍ଦ୍ର ଜରାଇ, ମନୋରଞ୍ଜନ ନାୟକ ଏବଂ ସତ୍ୟସିଦ୍ଧା ନାୟକ ପ୍ରମୁଖ ଅଟନ୍ତି। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।